ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ଖାସ୍ତା ଆଉ ପାଟିରେ ମିଳେଇ ଯାଉଥିବା ବିସ୍କୁଟ। ସନ୍ଧ୍ୟାବେଳର ଚାର ଟେଷ୍ଟକୁ ଦୁଇ ଗୁଣା କରିଦେଲା ଭଳିଆ ଏଇ ସ୍ନାକ୍ସ ବିନା ଓଭନରେ ଘରେ ଥିବା କଡ଼େଇରେ ଆମେ ତିଆରି କରିବା। ଉପରୁ କ୍ରିସ୍ପି, ଭିତରୁ ନରମ ଏଇ ବିସ୍କୁଟ। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଆଜିର ଏହି ସୁପର ଟେଷ୍ଟି ବିସ୍କୁଟ ତିଆରି କରିବା ପାଇଁ ନେବା ପ୍ରଥମେ ଗୋଟେ ବାଉଲ। ଆମେ ଏଠି ଦେଇଦେବା ଅଧା କପ୍ ଘିଅ। ଏଠି ଆମକୁ ଘିଅ ମେଲ୍ଟ କରିକି ନେବାର ଅଛି। ଏମିତି ହିଁ ଘିଅକୁ ମେଲ୍ଟ କରିକି ନେବେ, ନା ଅଧିକ ଗାଢ଼ା ନା ଅଧିକ ପତଲା। ସବୁ ଜିନିଷକୁ ମାପିବା ପାଇଁ କପ୍ କିମ୍ବା ଗିନା ସେଟ୍ କରନ୍ତୁ, ମେଜରମେଣ୍ଟ ସେଇ ଅନୁସାରେ କରିକି ନେବେ। ଦେଖିବେ ଆପଣଙ୍କ ବିସ୍କୁଟ ବି ବଢ଼ିଆ ତିଆରି ହେବ। ଘିଅକୁ ଦେଇସାରିବା ପରେ ଦେଇଦେବା ଚିନି। ଚିନିକୁ ମୁଁ ଏଠି ପାଉଡର କରିକି ନେଇଛି। 3/4 କପ୍ ଚିନି, ମାନେ ଗୋଟେ କପ୍ଠୁ ଟିକେ କମ୍। ଆଉ ଗୋଟେ ହ୍ୱିସ୍କର ନେବା ଆଉ ବିଲକୁଲ ବଢ଼ିଆ ସେ ଚିନିର ପାଉଡର ଘିଅକୁ ମିଶେଇ ନେବା। ଏଠି ଆମକୁ ଚିନି ଘିଅକୁ ସେ ପର୍ଯ୍ୟନ୍ତ ଫେଣ୍ଟିକି ନେବାର ଅଛି, ଯୋଉ ପର୍ଯ୍ୟନ୍ତ ଲାଇଟ୍ କଲର ନ ଆସିଛି ବା କ୍ରିମି ନ ହେଇଛି। ଖାସ୍ତା ବିସ୍କୁଟ ତିଆରି କରିବାକୁ ହେଲେ ଏଠି ଆମକୁ ଭଲସେ ଫେଣ୍ଟିକି ନେବାର ଅଛି। ପାଖାପାଖି 5ରୁ 7 ମିନିଟ୍ ଗୋଳେଇ ନେବା। ଯେତେ ବଢ଼ିଆ ଭାବେ ମିଶେଇବେ, ବିସ୍କୁଟଟା ସେତେ କ୍ରିସ୍ପି ବନିବ। ଦେଖିପାରୁଥିବେ, କଲର ଆମର ଚେଞ୍ଜ ହେଇଯାଇଛି ଆଉ କେତେ କ୍ରିମି ଟେକ୍ସଚରକୁ ଆସିଯାଇଛି। ଏବେ ଆକୁ ରଖିବା ସାଇଡରେ। ତ ଚାଲନ୍ତୁ, ଆଜି ଆମେ ବିନା ଓଭନରେ ବହୁତ ସହଜରେ ଘରେ କଢ଼େଇରେ ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ ମୋଟା କଢ଼େଇ ବସେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖିବା। ଆଉ ଗୋଟେ ଷ୍ଟାଣ୍ଡ କିମ୍ବା ପ୍ଲେଟକୁ ଓଲଟା କରିକି ରଖିବା ଆଉ 8 ମିନିଟ୍ ଗ୍ୟାସର ଫ୍ଲେମକୁ ମିଡିୟମ ରଖିକି ଗରମ ହେବାକୁ ଛାଡ଼ିବା। ଏଠି ଆମର ବିନା ଓଭନରେ ବି କ୍ରିସ୍ପି ବିସ୍କୁଟ ତିଆରି ହେଇପାରିବ। ଏବେ ଆମେ ଗୋଟେ ଛଣା ରଖିକି ଦେଇଦେବା ଗୋଟେ କପ୍ ମଇଦା। ଯୋଉ ମେଜରିଂ କପ୍ରେ ଘିଅ ନେଇଥିଲେ, ସେହି ମେଜରିଂ କପ୍ରେ ମାପିକି ଦେଇଦେବା ମଇଦା। ମୁଁ ଏଥିରେ ଦେଇଦେଉଛି ଗୋଟେ କପ୍ ମଇଦା। ତା ସହିତ ବିସ୍କୁଟକୁ କ୍ରିସ୍ପି କରିବା ପାଇଁ ମୁଁ ବ୍ୟବହାର କରୁଛି 2 ବଡ଼ ଚାମଚର ସୁଜି। ବିସ୍କୁଟ ବଢ଼ିଆ କଲର ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ବେସନ। ବଜାର ଭଳି ବିସ୍କୁଟ ତିଆରି କରିବା ପାଇଁ ଦେଇଦେବା ଅଧା ଚାମଚ ବେକିଂ ପାଉଡର। ଆପଣଙ୍କ ପାଖରେ ଯଦି ବେକିଂ ପାଉଡର ନାହିଁ, ଆପଣ ଅଧା ଚାମଚଠୁ ଟିକେ କମ୍ କରିକି ଦେଇଦେବେ ଖାଇବା ସୋଡ଼ା। ଯଦି ଆପଣଙ୍କ ପାଖରେ ବେକିଂ ପାଉଡର ଅଛି, ତାହେଲେ ଆପଣ ନିଶ୍ଚୟ ନିଅନ୍ତୁ। ଏବେ ସବୁ ଜିନିଷକୁ ଭଲ ଭାବେ ଛାଣିକି ନେଇଯିବା। ଛାଣିକି ନେଲେ କଣ ହେବ ନା, ସବୁ ଜିନିଷ ଆମର ଭଲ ଭାବେ ମିଶିଯିବ ଆଉ ଲମ୍ପସ ରହିବନି। ଆପଣ ଯଦି ଚାହିଁବେ ଅଟାରେ ବନେଇ ପାରିବେ କିମ୍ବା ବେସନ ଜାଗାରେ ଅଟା ଦେଇପାରିବେ। ସୁଜିକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ସୁଜି ଦେଲେ ଆମର ବିସ୍କୁଟ କ୍ରିସ୍ପି ଆଉ ଖାସ୍ତା ବନିବ। ଏଠି ଆମକୁ ଅଟା ଭଳି ଚକଟିକି ନେବାର ନାହିଁ, ଏମିତି ଖାଲି ମିଶେଇ ନେବେ। କ୍ଷୀର କିମ୍ବା ପାଣି କିଛି ବି ବ୍ୟବହାର କରିବେନି। ହାଲକା ହାତରେ ଘିଅରେ ସବୁ ଜିନିଷକୁ ଏକାଠି କରିକି ନେବାର ଅଛି। ଯଦି ଏମିତି ବାଇଣ୍ଡିଂ ହଉନଥିବ, ଆଉ ଟିକେ ଘିଅ ଆଡ୍ କରିପାରିବେ। ଏଠି ଭଲ ଭାବରେ ମୁଁ ମିଶେଇ ନଉଛି। ଦେଖନ୍ତୁ, ମିଶେଇ ଦେଲା ପରେ ଏକାଠି କରିନେବା। ଏଇଟା ଚକଟି ହବନି, ଖାଲି ଏକାଠି କରିକି ନେବେ। ଏଥିରୁ ଏବେ ଆମେ ଛୋଟ ଛୋଟ ଗୁଳା କରିବା। ଯେତିକି ବଡ଼ ସାଇଜର ଗୁଳା କରିବେ, ତାଠୁ ଫୁଲିକି ଟିକେ ବଡ଼ ହେବ। ତେଣୁ ବେଶୀ ବଡ଼ ଗୁଳା କରିବେନି, ମିଡିୟମ ସାଇଜର ହିଁ ଗୁଳା ବନେଇବେ। ବସ୍, ଏମିତି ଗୋଲ ବନେଇବେ। ଗୋଲ ପେଡ଼ାକୁ ଉପରୁ ହାଲକା ପ୍ରେସ୍ କରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇ ନେଲି। ଏବେ ଆମେ ଗୋଟେ ପ୍ଲେଟରେ ରଖିବା। ଏଇଠି ମୁଁ ନେଇଛି ବେକ୍ କରିବା ପାଇଁ ଷ୍ଟିଲର ପ୍ଲେଟ୍। ଏଥିରେ ଟିକେ ଘିଅ ଲଗେଇ ନେଇଛି। ଏବେ ଏଇ ପେଡ଼ାକୁ ଏଥିରେ ରଖିନେବା। ଦୂରେଇକି ରଖିବେ, କାହିଁକି ନା ଏଇଟା ଫୁଲିବ ଆଉ ଫୁଲିବା ସମୟରେ ଲାଗିଯାଏ, ସେଥିପାଇଁ ଦୂରେଇକି ରଖିବେ। ସେମ୍ ପ୍ରୋସେସରେ ମୁଁ ସବୁଗୁଡ଼ିକ ପେଡ଼ାକୁ ଏମିତି ମୁଁ ବନେଇକି ନେଇଯିବି। ଡେକୋରେଟ୍ କରିବା ପାଇଁ କିଛି ମୁଁ ନେଇଯାଇଛି ଆଲମଣ୍ଡ ଆଉ କିଛି ନେଇଯାଇଛି ପିସ୍ତା। ଆପଣଙ୍କ ପାଖରେ ଥିବ ଯଦି ଲଗେଇ ନେବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ମୁଁ ଏତିକି ଗୋଟେ ପ୍ଲେଟରେ ବେକ୍ କରିବି ଆଉ ଅବଶିଷ୍ଟକୁ ବନେଇ ସାରିବା ପରେ ଆଉ ଗୋଟେ ପ୍ଲେଟରେ ବେକ୍ କରିନେବି। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏବେ ଆମର କଢ଼େଇ ଗରମ ହୋଇସାରିଛି। କଢ଼େଇ ଉପରେ ଏଇଟାକୁ ରଖିନେବା ଆଉ ଗ୍ୟାସର ଫ୍ଲେମକୁ ଲୋ କରିକି ଆମେ ଆକୁ 20ରୁ 25 ମିନିଟ୍ ଯାଏ ବେକ୍ କରିବା। ମନେ ରଖନ୍ତୁ, ଗ୍ୟାସର ଫ୍ଲେମକୁ ଲୋରେ ରଖିକି ବେକ୍ କରିବେ। ଏଠି ମୁଁ ଆଉ ଗୋଟେ ପ୍ଲେଟରେ ସେଇ ସେମ୍ ପ୍ରୋସେସରେ ବନେଇ ନେଇଛି। ଆଉ ଗୋଟେ କଢ଼େଇରେ ଗ୍ୟାସର ଫ୍ଲେମକୁ ଲୋରେ ରଖିକି ବେକ୍ କରିନେବି। ଦେଖନ୍ତୁ, ପାଖାପାଖି 20 ମିନିଟ୍ ହେଇଗଲାଣି। ତଳୁ ଦେଖିପାରୁଥିବେ ବ୍ରାଉନ ବ୍ରାଉନ ଦେଖାଯାଉଛି। ଏଥିରେ ବିଲକୁଲ ବି ହାତ ଲଗେଇବେନି କି କାଢିବେନି, କାହିଁକି ନା ଏଇଟା ବହୁତ ନରମ ଥାଏ, ଭାଙ୍ଗି ଯିବାର ବି ବହୁତ ଚାନ୍ସ ଥାଏ।
ଏଇଟାକୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ପୁରା ଥଣ୍ଡା କରିନେଲି। ଦେଖନ୍ତୁ, ବିସ୍କୁଟ ଆମର କେତେ ବଢ଼ିଆ ସେ ତିଆରି ହେଇଛି। ବାହାରୁ କ'ଣ ପାଇଁ କିଣିକି ପିଲାମାନଙ୍କୁ ଖୁଆଇବେ? ଆପଣମାନେ ଏମିତି ବନେଇକି ଏୟାର ଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ, ବହୁତ ଦିନ ଯାଏ ରହିବ, ବିଲକୁଲ ବି ଖରାପ ହବନି। ତ ଏହିଭଳି ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ ଆଉ ବଡ଼ମାନଙ୍କୁ ସନ୍ଧ୍ୟାବେଳର ଚା ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।